ନେଇ ନିର୍ବାଚନ ତାତି ବର୍ତ୍ତମାନ ସର୍ବାଗ୍ରେ। ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ସଦର ମହକୁମାର ନିର୍ବାଚନ ମଣ୍ଡଳୀରେ, ଯେଉଁଠାରେ କି ଜଣେ ଯୁବ ନେତୃତ୍ୱ, ଜଣେ ଟାଣୁଆ ଯୁବ ନେତୃତ୍ୱ ସେ ନିର୍ବାଚନ ମଇଦାନରେ। ସେ ହେଉଛନ୍ତି ସାଗର ଚରଣ ଦାସ, କଂଗ୍ରେସ ପ୍ରାର୍ଥୀ ସାଗର ଚରଣ ଦାସ। ସାର୍, 2024 ସାଧାରଣ ନିର୍ବାଚନରେ ଆପଣଙ୍କୁ ସ୍ୱାଗତ ଅଛି। ଆପଣ ଜଣେ ଟାଣୁଆ ନେତା ହିସାବରେ ଲୋକଙ୍କ ସାମ୍ନାରେ ଅଛନ୍ତି। କେଉଁ କେଉଁ ଆଭିମୁଖ୍ୟକୁ ନେଇ ଆପଣ ରାଜନୀତିକୁ ଆସିଛନ୍ତି?
ଆପଣ ଦେଖନ୍, ଯେନ୍ ପ୍ରକାରରେ ଭକ୍ତ ଆଜ୍ଞାଙ୍କର ସଂଗ୍ରାମ ପରିଶ୍ରମ, କଳାହାଣ୍ଡିର ଗୋଟେ ଭଲ ନାଁ କମବା ଲାଗି, କଳାହାଣ୍ଡି ଜନସାଧାରଣର ସେବକ ହେବା ଲାଗି ତାଙ୍କର ଯେନ୍ ପ୍ରୟାସ ପରିଶ୍ରମ ଚାଲି ଆସିଛେ, ତାକେ ଆଉ ଆଗକେ ନେବା ଲାଗି ମୁଇଁ ରାଜନୀତିରେ ଆସିଲି। ଆମର ଅଞ୍ଚଳରେ ଆଜି ବି କିଷାନ ସମାଜ, ମା ଭଉଣୀମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଯୁବ ସମାଜ ଆଜି ବି ବେରୋଜଗାର ହେଇକିନା ଅଛନ୍। ଆଜି ବି ଆମର ଏଇ ଅଞ୍ଚଳରେ ଏତେ ଖଣି ଉତ୍ପାଦନରେ ଏତେ କେପାବିଲିଟି ଥିଲା ସତ୍ତ୍ୱେ ବି ପିଲାମାନେ ଦାଦନ ଖଟବା ଲାଗି ମଜବୁର ହେଇଯାଉଛନ୍ତି। ଏସବୁ ସମସ୍ୟା ଲାଗି ମୁଁ ଲଢ଼ବା ଲାଗି ଆସିଛି।
ଆପଣଙ୍କ ସାମ୍ନାରେ ଗୋଟେ ତୁଙ୍ଗ ନେତୃତ୍ୱ ପ୍ରଦୀପ ନାୟକ ଆଉ ପୂର୍ବତନ ବିଧାୟକଙ୍କ ସପତ୍ନୀ ଲଳିତା ନାୟକ। ଏପରି ସମୟରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହୁଛି ଏ ନିର୍ବାଚନ ପାଇଁ?
ଚ୍ୟାଲେଞ୍ଜ ଦେଖୁନ୍, ଚ୍ୟାଲେଞ୍ଜ ସଦାବେଳେ ସୋସାଇଟି ସାଙ୍ଗେ ଥିସି ଯେ ଆମେ କେନ୍ ହିସାବରେ କନଭିନ୍ସ କରିପାରମା, ଆମେ କାଣା, ଆମର ଏଜେଣ୍ଡା କାଣା ରହିବ, ଆମର ଆପ୍ରୋଚ୍ କାଣା ରହିବ, ଆମର ବ୍ୟବହାର କାଣା ରହିବ। ଆଉ କଥା ଆପଣ ଯେନ୍ କହୁଛନ୍, ଯେନ୍ ବିଧାୟକ ଥିଲେ ପ୍ରଦୀପ ଆଜ୍ଞାଙ୍କର, ସେ 5 ବରଷ ହେଲା ଫିଲ୍ଡରେ ନାଇଁ ଯେ ଲୋକ ବି ତାଙ୍କେ ଖୋଜିଲେ, ସେ ତାଙ୍କର ଆଜି ବି ଫଣ୍ଡର ତାଙ୍କର ଫ୍ଲାଟ୍ର 41 କୋଟି ଟଙ୍କା ରହିଯାଇଛି। ଆଉ ଯେନ୍ ବିଜେଡ଼ିର ପ୍ରାର୍ଥୀ ଅଛନ୍, ତାଙ୍କର ହଜବେଣ୍ଡ ଆଗେ ଏମଏଲଏ ଥିଲେ, ସେ ଦୁଇଟା ନିର୍ବାଚନ ହାରିଲେ। ତ ହିସାବରେ ତାଙ୍କର ଲୋକ ପ୍ରତି ଯେନ୍ ପରିବର୍ତ୍ତନ ଲହର ଏବେ ବର୍ତ୍ତମାନ ଚାଲିଛେ, ତାଙ୍କର ଆକ୍ସେପ୍ଟେବିଲିଟିଟା ଟିକେ କମ୍ ଅଛି। ଆପଣମାନେ ନ୍ୟୁଜ୍ରେ ଆମେ ବି ଚର୍ଚ୍ଚା ଶୁଣୁଛୁ ଯେ ପ୍ରାର୍ଥୀ ବିଜେଡ଼ିର ଚେଞ୍ଜ କରିବାକୁ ଚାହୁଁଛନ୍ତି। ତ ଏଇ ସବୁ ଜିନିଷ ଜଣାପଡ଼ୁଛି ଯେ ଆମ କଂଗ୍ରେସ ବର୍ତ୍ତମାନ ଏଇ ଅଞ୍ଚଳରେ ମଜବୁତ ଅଛି।
ବିଜେପି ଆଉ ବିଜେଡି କହୁଛନ୍ତି ବିକାଶଟା ବହୁତ ମାତ୍ରାରେ ଚାଲିଛି। ଆପଣ ଏଇ ସଂଜ୍ଞାକୁ କେମିତି ଦେଖନ୍ତି?
ବିକାଶ କାହାକେ କହେସନ୍, ବୋଧେ ବିଜେଡି ଆଉ ବିଜେପିର ଲୋକମାନେ ଟିକେ ଆଉ ଡିଫାଇନ୍ କରବାର କଥା ଭଲସେ। ଯଦି କିଛି ଠିକାଦାର ମାନଙ୍କର ବିକାଶ କି ଆର ଅଞ୍ଚଳରେ କିଛି ପୁଞ୍ଜିପତି ମାନଙ୍କର ବିକାଶକେ ଯଦି ବିକାଶ କୁହାଯିବା, ସେଟା ଆମେ କେବେ ବି ଗ୍ରହଣୀୟ ନୁହେଁ। ଏ ଅଞ୍ଚଳର କିଷାନ ବିକାଶ କଲେ କି, ସେଟା ହଉଛି ପ୍ରଶ୍ନ। ଯୁବ ସମାଜ ବିକାଶ କଲେ କି, ମା ଭଉଣୀମାନେ ବିକାଶ କଲେ କି? ମା ଭଉଣୀମାନକେ ତ 12% ଇଣ୍ଟରେଷ୍ଟରେ ଲୋନ୍ ଦେଇକରି ବାନ୍ଧିକିନା ରଖିଦେଇଛ, କାଣା ବିକାଶ କରିଛନ୍ତି କି? ଯେନ୍ ରୋଡ ରାସ୍ତାର କଥା ଉଠୁଛେ, ଯେନ୍ ସାଇଡ୍ ସାଇଡ୍ ନେ ଯେନ୍ ରୋଡ ରାସ୍ତା କେ ଠିକା ଚାଲିଛେ ଗଲା 25 ବର୍ଷ ହେଲା ବିଜେଡିର ଶାସନ, 10 ବର୍ଷ ହେଲା ବିଜେପିର ଶାସନ, ସେ ରୋଡ ରାସ୍ତା କେ ସମାନ କାମ ଚାଲିଛେ ଆଉ କମିଶନ ଖାଉଛନ୍ତି ସେ ଠିକା ବିକି। ତ କାଣା ବିକାଶ କରିছে?
ଯୁବକମାନଙ୍କ ପାଇଁ ଗୋଟେ ଯୁବ ନେତୃତ୍ୱ ସାଗର ଦାସଙ୍କର ଆଭିମୁଖ୍ୟ କ'ଣ? କ'ଣ ଯୁବକ ପାଇଁ ସ୍ୱପ୍ନ ଦେଖିଛନ୍ତି ସେ?
ମୁଁ ଯୁବ ସମାଜକେ ସକ୍ଷମ ବନାବାକେ ଚାହୁଁଛି, ସ୍ୱାଭିମାନ ବନାବାକେ ଚାହୁଁଛି। ଯୁବ ସମାଜକେ ସଦାବେଳେ କିଛି ରାଜନୈତିକ ଦଳ ୟୁଜ୍ କରିକିନା, ୟୁଟିଲାଇଜ କରିକିନା ତାଙ୍କ ଭବିଷ୍ୟତକୁ ଅନ୍ଧକାର କରିଦେଉଛନ୍ତି। ଯୁବ ସମାଜକୁ ଗୋଟେ ଠିକ ରାସ୍ତା ଦେଖାଇବାର ଅଛି, ସଂସ୍କାରିକ ବନେଇବାର ଅଛି, ସାହସୀ ବନେଇବାର ଅଛି ସମାଜ ଲାଗି। ଆଉ ଯୁବ ସମାଜ ହିଁ ପରିବର୍ତ୍ତନ ଆଣିପାରବା ଏ ସମାଜରେ।
ଆପଣ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ନିର୍ବାଚନ କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ, କେନ୍ଦ୍ରୀୟ ନେତୃତ୍ୱ ତୁଙ୍ଗ ନେତୃତ୍ୱଙ୍କର ଜଣେ ସୁପୁତ୍ର। ବର୍ତ୍ତମାନ ଗତଥର ପରାଜୟ ହେବା ସତ୍ତ୍ୱେ ମଧ୍ୟ ଗୋଟେ ଲଢୁଆ ନେତୃତ୍ୱକୁ ନେଇକି ଆପଣ ଫିଲ୍ଡକୁ ଆସିଛନ୍ତି। ତ କେଉଁ ମାତ୍ରାରେ ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କୁ ଲୋକ କେତେ ଗ୍ରହଣ କରିବେ?
ଯେବେ ଭକ୍ତ ଆଜ୍ଞାଙ୍କର କଥା କହୁଛନ୍, ଯେବେ ଆମେ ଯେନ୍ ସଂସ୍କାର ବଢ଼େଇଛୁ ତାର କଥା କହୁଛନ୍ କି କଳାହାଣ୍ଡି ସମାଜର କଥା କହୁଛନ୍, ଆମର ଇନେ ଲୋକମାନଙ୍କ ସାଙ୍ଗେ ଭୋଟର ଆଉ ନେତାର ରିଲେସନ୍ ଅଛି। କଳାହାଣ୍ଡି ସମାଜ ସମ୍ପୂର୍ଣ୍ଣ ଭାବେ ମୋର ପରିବାର, ଆଉ ପରିବାର ସାଙ୍ଗେ ମୁଁ ସଦାବେଳେ ଯୋଡ଼ି ହେଇକିନା ରହିଛେ। ମୋର ବିଷୟରେ ବହୁତ ଅପପ୍ରଚାର ଆରୁ ଫଲ୍ସ ନ୍ୟୁଜ୍ କରାଯାଇଛି, ଲୋକମାନେ ଫଲ୍ସ ଚର୍ଚ୍ଚା କରସନ୍। କିନ୍ତୁ ଗାଁରେ ଆପଣମାନେ ଯିବେ, ଗରିବ ଜନତା ପାଖେ ଯିବେ, କିଷାନ ପାଖେ ଯିବେ, ମା ଭଉଣୀ ପାଖେ ଯିବେ, ଯୁବକମାନଙ୍କର ପାଖେ ଯିବେ ବୋଲେ ସେମାନେ ଆପଣଙ୍କୁ କହିବେ ଯେ ତାଙ୍କର ସାଗର ଭାଇ କି ତାଙ୍କର ଯେନ୍ ପିଲା ସାଗର ଦାସ ଅଛେ, କେନ୍ ହିସାବରେ ତାଙ୍କର ସାଙ୍ଗେ ଜଡ଼ିତ ହେଇକିନା ଅଛେ, କେନ୍ ହିସାବରେ ସେମାନଙ୍କ ସାଙ୍ଗେ ମୋର ବ୍ୟବହାର ରହିଛେ, ମୁଇଁ କେନ୍ ହିସାବରେ ସେମାନଙ୍କୁ ଭଲ ପାଇଛି, ସେମାନେ ଭଲ ଭାବେ ଜାଣିଛନ୍। ଆର୍ ଏଥର ପରିବର୍ତ୍ତନ ଯେନ୍ ଲହର ଅଛି, କଂଗ୍ରେସ ପାର୍ଟିକେ ନିଶ୍ଚିତ ହିସାବରେ ବହୁତ ବିପୁଳ ସଂଖ୍ୟାରେ ସମର୍ଥନ ମିଳିବ।
ଆମର ଶେଷ ପ୍ରଶ୍ନ ରହିବ, ସାଗର ଦାସ ନିଜର ନିର୍ବାଚନକୁ ନେଇ ଜିତିବା ପାଇଁ କେତେ ଆଶାବାଦୀ?
ମୁଁ ଆଶାବାଦୀ ତ କହିବିନି, କିନ୍ତୁ ମୁଁ କନଫିଡେଣ୍ଟ ଅଛି ଯେ 100% ଆମେ ନିର୍ବାଚନ ଜିତିବୁ।
ଇଏ ଥିଲେ ସାଗର ଚରଣ ଦାସ, ଯିଏ ଆମ ସହିତ ଖୋଲାଖୋଲି ପୁଙ୍ଖାନୁପୁଙ୍ଖ ଭାବରେ ନିଜର ନିର୍ବାଚନକୁ ନେଇ କଥାବାର୍ତ୍ତା କରୁଥିଲେ। ଆମେ ତାଙ୍କର ଆଗାମୀ ନିର୍ବାଚନରେ ଭବିଷ୍ୟତକୁ ଶୁଭମଙ୍ଗଳ କାମନା କରୁଛୁ। ଭବାନୀପାଟଣାରୁ ଖଗେଶ୍ୱର ଧଣାମାଝୀ, କାମୟାବ ଟିଭି।